ହ୍ୟାଲୋ ଭାଇ, good morning.
Good morning guys.
Good morning.
ଆଜି ଆମେ ଆସିଗଲୁ ଡେ 3ର।
ୟୁମଥାଙ୍ଗ ଭ୍ୟାଲି ଯିବୁ। ଆମେ ଏଇନା ଅଛୁ ଲାଚୁଙ୍ଗରେ। ଲାଚୁଙ୍ଗରୁ ଆମେ ଯିବୁ ୟୁମଥାଙ୍ଗ। ୟୁମଥାଙ୍ଗରୁ ଜିରୋ ପଏଣ୍ଟ। ଜିରୋ ପଏଣ୍ଟରେ ବହୁତ ସାରା ଖାଲି ବରଫ ଦେଖିବୁ।
କ'ଣ କହନ୍ତି? ୟୁମଥାଙ୍ଗ।
ୟୁମଥାଙ୍ଗ।
ୟୁମଥାଙ୍ଗ। ତ ସେ ଜାଗା ଗଲା ପରେ ଯୋଉ ଆମର ଓଡ଼ିଆ ହିସାବରେ ଏଟା ତଳ ତ ସ୍ଥଳ ଉପରେ ଯାଇକି ଆମେ ଛିଡ଼ା ହବୁ ବରଫରେ।
ୟୁମଥାଙ୍ଗ ଭ୍ୟାଲି। Breathtaking valley of flower, flower valley, another name ହେଉଛି ଫ୍ଲାୱାର ଭ୍ୟାଲି।
ତ ଆପଣମାନଙ୍କୁ ନିହାତି ସେୟାର କରିବୁ। बोलिए क्या ब्रेकफास्ट में पूरी और सब्जी। ଦେଖିବା ଏଠିକାର ପୁରୀ କେମିତି କ'ଣ ଲାଗୁଛି। ନା, ଭଲ ଲାଗୁଛି, ଭଲ ଅଛି।
ମତେ ଆମର ଯୋଉ ରସଗୋଲାର ବରା ତରକାରୀ ମନେ ପଡ଼ିଲାଣି।
ଏ ଭାଇ।
अरे, सब अफोर्ड कर पाएंगे, नहीं कर पाएंगे, ऐसा कुछ नहीं था। लेकिन हमने क्वांटिटी देखा ही नहीं।
ଆଳୁ।
हमने कुछ देखा ही नहीं, बड़ा होगा, अच्छा था, लेकिन उसका अच्छा था।
हाँ।
अच्छा था। वैसा। हाँ, सब बढ़िया था, वहाँ जाएंगे।
और कल सुबह 6 बजे निकल जाएंगे। डायरेक्ट नहीं, बिना नहाए निकलेंगे 11 बजे। हाँ।
सब बहुत जल्दी नहीं हो रहे।
मिल तो रहा है।
हाँ, चाय है। ଆମେ ଏବେ ବାହାରିଛୁ ଯିବା ପାଇଁ, ତ ସେଇଥିପାଇଁ ସବୁ ରେଡ଼ି ହେଉଛୁ। ଦେଖନ୍ତୁ କ'ଣ କ'ଣ ପିନ୍ଧେଇ ସାରିଲେଣି। ଆଉ ଜୋତାଟା ପୁରା ଅଲଗା ପ୍ରକାର ଲାଗୁଛି, କଷ ହେଇଛି, ତା ଭିତରେ ଲାଗୁଛି ସାଣ୍ଡୁକା ପରିକା। ଏତେ ଜ୍ୟାକେଟ୍ କିଣିକି କିଛି ଫାଇଦା ହେଲାନି, ଏଠିକାର ଜ୍ୟାକେଟ୍ ପିନ୍ଧିଲୁ। ଦେଖନ୍ତୁ ଜୋତା, ଦେଖନ୍ତୁ ଜୋତା। ତ ଏବେ ବାହାରିଲୁ ଆମେ। ହଁ, ଦେଖନ୍ତୁ।
ସମସ୍ତଙ୍କର ବ୍ଲାକ୍, ମୋର ପିଙ୍କ।
ଲଡୁ ଆମର ପୁରା ପଳେଇଛି।
Like, comment.
ତ ଆମେ ବାହାରିଲୁ, ରେଡି ହେଇକି ପହଞ୍ଚିବୁ। ମାନେ ଆମେ ଏବେ ରେଡି ହେଇକି ଗାଡ଼ିରେ ବସିଗଲୁ, ଏବେ ବାହାରିବୁ। କ'ଣ ସେ ଜାଗାଟା ନା ଲଡୁ?
Zero point.
Zero point ନୁହେଁ, କ'ଣ ଗୋଟେ ଖିମଖା ଏମିତି କ'ଣ ୟାମଥେମ୍। ୟାମଥେମ୍। ଆମେ ବାହାରିଲୁ। ଏ ବାପି ନାଇକୁ ଦେଖ, ଏ କେମିତି ସାଣ୍ଡୁକା ପରିକା ଦେଖିଛନ୍ତି। ଲଡୁ ଆମର ହିରୋ ପରିକା ପୁରା ପଛରେ ବସିଛି। ईशान भाई हमारा कुछ काम कर रहे।
काम करें, चॉकलेट खा रहे और अनुपम भाई।
ବାହାରିଲୁ, ଏବେ ବରଫରେ ଦେଖା ହବା।
ମାନେ ଏଇଟା ଗୋଟେ ପାହାଡ଼ ଥିଲା, ପାହାଡ଼ ମଝିରେ ଫାଟିଯାଇଛି।
ୱାଓ। ଗଲୁଣି ଭ୍ୟୁ ପଏଣ୍ଟ। ତ ଭ୍ୟୁ ପଏଣ୍ଟ ବହୁତ ସୁନ୍ଦର ଲୋକେସନ, ଦେଖନ୍ତୁ ଆପଣମାନେ। ତ ଦେଖନ୍ତୁ ଲୋକେସନଟା କେତେ ସୁନ୍ଦର ଲାଗୁଛି ଆଉ ବଢ଼ିଆ ବି ହେଇଛି। ତ ଆମକୁ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଆଉ ଏଠି ଖାଲି ବରଫ ହିଁ ବରଫ। ଆଉ ସାଇଡ଼୍ରେ ଦେଖନ୍ତୁ ଭ୍ୟୁଟା, ଓ ମଜା ଆସିଗଲା। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରିବେ। ଲୋକେସନ୍ ବହୁତ ସୁନ୍ଦର, ଜିରୋ ପଏଣ୍ଟ ଭ୍ୟୁ। ଆଉ ଏଠିକାର ମ୍ୟାଗି ବହୁତ ଫେମସ୍।
ଆଉ ଏଠି ମୋମୋ ବି ବହୁତ ସୁନ୍ଦର ସୁନ୍ଦର ମିଳେ, ବହୁତ ଟେଷ୍ଟି ବି ଲାଗେ। ଆଉ ଏଠି ଭ୍ୟୁ ଏନ୍ଜୟ କରିକି ଆମେ ପୁରା ଦିଲ ଖୁସ ହେଇଗଲା। ଆଉ ଏବେ ଆମେ ମାଡ଼ ଗୋଡ଼ି ହେଇକି ଖେଳିବୁ। ଆଉ ଲଡ଼ୁକୁ ମୁଁ ବରଫ ମାରିବି। ଲଡ଼ୁ ଆସିଲା ମୋ ପାଖକୁ, ଏବେ ବରଫ ନାଦି ଦେବି, ରୁହ। ସିଏ କିନ୍ତୁ ଜାଣିନି ଯେ ମୁଁ ବରଫ ନାଦିବି ବୋଲି ତାକୁ ଗେଲ କରୁଛି। ରହ, ଦଉଛି ତାକୁ ବରଫ ଏଇନୁ। ସ୍ୱାଧୀନ ଭାଇ, ବରଫ ମାରିବି। ସ୍ୱାଧୀନ ଭାଇ ଏବେ ମରନେ वाले है।
କଣ କହୁଛୁ? ଏତେ ଜୋରେ ଥଣ୍ଡା, ବହୁତ ମଜା ଲାଗୁଛି।
କେମିତି ଲାଗୁଛି? ତାଙ୍କୁ ଗୋଟେ ବରଫ ମାର ନାଦ, ଯେମିତି ତାଙ୍କ ମୁଣ୍ଡ ଫାଟିବ ବରଫରେ। ସବୁ ସାନ୍ଟା ବନିକି ଉପରକୁ ଯାଉଛନ୍ତି।
ମୋର ଗୋଟେ ଭିଡ଼ିଓ କର ତ ଇଏରେ ନା କର କର କର।
मोमो का प्राइस क्या है?
जो मैगी खाई थी ना।
मोमो जल्दी हो सकते हैं? जल्दी। हाँ, तो एक बना दीजिए। मेरे पास 500 चेंज होगा? ठीक है।
लीजिए।
मेरे लिए एक मोमो।
ଆଉ କିଛି ନାହିଁ ଖାଇବା ପାଇଁ ନା?
वो तो सही है, चाहिए। ମୋମୋ ଏଠିକାର ଦେଖିବା କେମିତି ଟେଷ୍ଟ କ'ଣ କରୁଛି। ଭେଜ୍ ମୋମୋ।
ଆଚ୍ଛା, ଭଲ ଲାଗୁଛି ନା? ହଁ, ସମସ୍ତେ କହୁଥିଲେ ରିଭ୍ୟୁ ଭଲ ଲାଗୁଛି।
Very nice. ସାଙ୍ଗମାନେ, ଆମେ ପହଞ୍ଚିଗଲୁ ୟୁମଥାଙ୍ଗ ଭ୍ୟାଲିରେ। ୟୁମଥାଙ୍ଗ ଭ୍ୟାଲି ଦେଖନ୍ତୁ ଆପଣମାନେ। ତ ସାଙ୍ଗମାନେ, ବହୁତ ଶୀତ, ଆଉ ବରଫରେ ଯେତିକି ଶୀତ ନଥିଲା, ଏଠି ବାଲିରେ ଅଛି ବହୁତ ଶୀତ। ତ କିଛି କହି ହେଉନି। ପିଲା ଆମର ବହୁତ ଥକିଗଲେଣି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଏ ଲୋକେସନଟା କେମିତି କ'ଣ ଲାଗୁଛି। ତ ଏତେ ଶୀତ, ଓହୋ। ତାଙ୍କର ଯେତିକି ନୁହଁ, ତୋର ସେତିକି।
ଟିଟୁ ଭାଇ, ଥଣ୍ଡା।
ତ ଇଏ ହେଉଛି ଆମ ୟୁମଥାଙ୍ଗ ଭ୍ୟାଲି। ଓହୋ, ହାତ ବି ଥରୁଛି।
ଏଇଠି ମଥରେ ଚୁଚୁଳୁ ହବ ତା ଦେହରେ।
ସନ୍ଧ୍ୟାବେଳେ ଆମେ ବସିଛୁ, ମୋତେ ଗୋଟେ ମିଳିଛି ଫ୍ରାଏ ରାଇସ୍। ତ ଏଇଟା ଫ୍ରାଏ ରାଇସ୍ ନୁହେଁ ତ, ଏଇଟା ଲଙ୍କା ରାଇସ୍। ଆଉ ଚାହା ମିଳିଛି, ଚାହାଟା ତ ଭଲ ଲାଗୁଛି।
और ये मत करोगे, इधर तुम भी चलो उधर। हर कोई सब जगह नहीं जाना चाहेगा।
ମାନେ ସମସ୍ତେ ଆସିସାରିଲେଣି।
ମୋତେ ଦେଖୁଛ ନା କଣ?
ନା ମ, ସେଠି କାଇଁ ହବ, ଧରି ବୁଲୁବୁଲି କରିବ ନା ଆଉ।
Thank you so much. ତ ଏଠିକାର ଫେମସ୍ ଡିଶ୍ ମ୍ୟାଗି ମ୍ୟାଡ଼ାମ୍ ବନାଏ। ବଢ଼ିଆ ଟେଷ୍ଟି। ମ୍ୟାଗି ଖାଇସାରିଲା ପରେ ଆମେ ତାସ ଖେଳିଲୁ ସବୁ ବସିକି। ତ ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।